ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 8ରେ ଅନୁଶୀଳନୀ 1ରେ ଆମେ 4 ନମ୍ବର ପଏଣ୍ଟ ପ୍ରଶ୍ନ। 4 ନମ୍ବରରେ କ'ଣ କହିଛି? ସେ ସଂଖ୍ୟା କ'ଣ? 2, 3, 5, 7, 11 ଆଉ 13। ଏଇଟା କ'ଣ ଦେଖିଛୁ? 2, 3, 5, 7, 11 ଆଉ 13, ଏଗୁଡ଼ା କ'ଣ? ମୌଳିକ ସଂଖ୍ୟା ଗୁଡ଼ା। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଗଣନ ସଂଖ୍ୟା, ଗଣନ ସଂଖ୍ୟା, ପୁଣି ମୌଳିକ ସଂଖ୍ୟା। ଆଉ କ'ଣ ଦେଖିଲୁ ଏଠି? 13 ପର୍ଯ୍ୟନ୍ତ ଅଛି। ତାହେଲେ ଏଠି ମୁଁ ଲେଖିପାରିବି କ'ଣ? ଯଦି ଏକ୍ସ, ମୁଁ ତାଲିକା ସୂତ୍ର ଲେଖିବା ପାଇଁ କ'ଣ କରିବି? ଗୋଟେ ସେଟ୍ର ଏଲିମେଣ୍ଟ ଏକ୍ସ ହେଲା, ଏକ୍ସ, ତାହେଲେ ଏକ୍ସ ସଚ୍ that X କ'ଣ ଏକ ମୌଳିକ ସଂଖ୍ୟା, ଆଉ କ'ଣ ଏକ୍ସ ବିଲଙ୍ଗସ୍ ଟୁ କାହାକୁ? ଏନ୍କୁ ହେଲା, ଗଣନା ସଂଖ୍ୟା, ଏକ୍ସଟା ଗଣନା ସଂଖ୍ୟା ବି। ଆଉ କ'ଣ ଲେଖିବି? ଏକ୍ସଟା ପୁଣି ଲେଖିବି କ'ଣ? ଏକ୍ସଟା କ'ଣ 13 କିମ୍ବା 13 ସାନ କିମ୍ବା 13 ସହିତ ସମାନ ହେଲା। ଏତିକି ମଧ୍ୟ ଲେଖିବାର ଅଛି। ତାହେଲେ ଦେଖନ୍ତୁ, ଏଠି ଏକ୍ସ ଗୋଟେ ମୌଳିକ ସଂଖ୍ୟା ହେଲା। ଏଇଟା ପ୍ରଥମେ ହେଲା ଏକ୍ସ ଗୋଟେ ଗଣନା ସଂଖ୍ୟା ହେଲା, ତାପରେ ମୌଳିକ ସଂଖ୍ୟା ବି। ତାହେଲେ ଗଣନା ସଂଖ୍ୟା ଆରମ୍ଭ ହେବ କେଉଁଠୁ? ଆମର 1ରୁ ଆରମ୍ଭ ହେଇକି ଯାଉଛି 13 ପର୍ଯ୍ୟନ୍ତ। ତାହେଲେ 13 ସହିତ ସମାନ ହେବା ଦରକାର, ନହେଲେ 13ଠୁ କମ୍ ହେବା ଦରକାର। ତାପରେ 5 ନମ୍ବର ପଏଣ୍ଟଟା କ'ଣ କହିଛି? 2, 4, 6, 8, 10, ତାପରେ କମା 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 ଦେଇଛି। ତାହେଲେ ଏଇଟାକୁ ଲେଖିପାରିବା କେମିତି? ଉତ୍ତରରେ ହେବ ଆମର କ'ଣ? ଏକ୍ସ ହେଲା, x is an element such that x କ'ଣ ହେବ? X equal to 2n ଲେଖିପାରିବା ହେଲା। 2n କ'ଣ? ଦେଖ, ସବୁଗୁଡ଼ାକୁ ଯଦି ଏକ, ମୋର ଯଦି ଗଣନା ସଂଖ୍ୟା ସବୁ ଗୁଡ଼ାରେ 1, 2, 3, 4, 5 ସବୁଥିରେ ଯଦି 2 2 ଗୁଣନ କରିଦେବି, ତାହେଲେ କ'ଣ ଆସିବ? 2, 4, 6, 8 ଏମିତି ଆସିବ। 2, 3, 4 ଏଗୁଡ଼ାରେ କ'ଣ ଗୁଣନ କରିଦେବି ଯଦି 2, ତାହେଲେ ସେଇଟା ଆସିବ ହେଲା। ତାହେଲେ ଏଇଠି କ'ଣ ହେଇଯିବ? ଏନ୍ଟା କ'ଣ ହେଇଯିବ? ଏନ୍ଟା ହେଲା ଗଣନ ସଂଖ୍ୟା। ବାସ୍, ଏତିକି ଲେଖିବି। ଆଉ ଯେହେତୁ ଏଠି କିଛି ସୀମା ନାହିଁ, ତେଣୁ ଏଠି ମୋତେ ସୀମାଟା ଲେଖିବା ପାଇଁ ପଡ଼ିବନି। ଏଠି କ'ଣ ଅଟକି ଯାଇଛି, ଏତିକି ପର୍ଯ୍ୟନ୍ତ ମୋତେ ଲେଖିବାର ଅଛି, ସେଥିପାଇଁ ମୁଁ ସୀମାଟା ଦେଇଛି। ଏଠି ତ ମୋତେ କିଛି ଅସଂଖ୍ୟ ସଂଖ୍ୟା ଲେଖିବାର ଅଛି ନା, ତ ମୁଁ ଜାଣିଛି ଗଣନ ସଂଖ୍ୟା ଏମିତି ବି ଅସଂଖ୍ୟ, ସବୁ ଗଣନ ସଂଖ୍ୟାରେ ଯଦି 2 2 ଗୁଣନ କରିଦେବି, ତାହେଲେ ଏତିକି ଆସିବ ମୋର ଉତ୍ତର। ତାପରେ ଏବେ 6 ନମ୍ବର ବୁଝା ପଡ଼ିଲା କ'ଣ ହେଉଛି? ଏଇଠି କ'ଣ ଏକ୍ସଟା ଉପାଦାନ, ଏକ୍ସଟା କ'ଣ 2, 2n ହେଲା, 2 ମାନେ ଏନ୍ ଗୁଣନ 2, ଆଉ ଏନ୍ଟା କ'ଣ? ଏନ୍ଟା ଗୋଟେ ଗଣନ ସଂଖ୍ୟା। ତାହେଲେ 1, 2, 3, 4, 5, 6 ଏଗୁଡ଼ା ସବୁଥିରେ 2 ଗୁଣନ ହେଇ ହେଇକି 2, 4, 6, 8, 10 ଏମିତି ହେଇଯିବ। ତାପରେ 6 ନମ୍ବର ପଏଣ୍ଟଟା କ'ଣ କହୁଛି ଏଠି? 3, 6, 9, 12 ଆଉ 15। ଏଇଟା ଦେଖିକି ମୁଁ କ'ଣ ବୁଝିପାରିବି? ଦେଖିପାରିବି ୟା ଭଳିଆ ହିଁ ଉତ୍ତରଟା ଆସିବ। କ'ଣ ହେବ? ଏକ୍ସ ଗୋଟେ ଏଲିମେଣ୍ଟ ଯେଉଁଠି ଏକ୍ସଟା କ'ଣ 3n ହେଲା, ଆଉ ଏନ୍ଟା କ'ଣ ଗୋଟେ ଗଣନ ସଂଖ୍ୟା ହେବ, କିନ୍ତୁ ଏଠି କ'ଣ ହେବ? ଏବଂ କିନ୍ତୁ ଏଠି 15ରେ ଅଟକି ଯାଇଛି ନା, ତ ଏଠି ଲେଖିବା ପାଇଁ ପଡ଼ିବ କ'ଣ? N is less than or equal to 5। ତାହେଲେ କ'ଣ ହେଇଯିବ? 1ରୁ ଆରମ୍ଭ ହେବ, 5 ପର୍ଯ୍ୟନ୍ତ ଯିବ, 5ରୁ ପାର ହେଇପାରିବନି। କାହିଁକି? ଏଠି ଆମର ଏଇ ଯେଉଁ ନିୟମଟା ଦେଇ, ଆମର ଏଠି ଗୋଟେ ସୀମା ଦେଇଛି, ଏତିକିରେ ଅଟକି ରହିଯିବ ହେଲା। 5ରୁ କମ୍ ହେବ କିମ୍ବା 5 ସହିତ ସମାନ ହେବ। ତାହେଲେ 1ରେ 3 ହେବ, 1 ହେଲେ ଏନ୍ଟା କେତେ ହେବ? 5, ଆମର 3 ଗୁଣନ ହେଇ ହେଇ ଚାଲିବ ହେଲା। ଗଣ ସଂଖ୍ୟା ଗୁଡ଼ା 3 ଗୁଣନ ହେଇକି ଚାଲିବ 5 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ 15 ପହଞ୍ଚିବ, ତାପରେ ସରିଯିବ। ତାପରେ 7 ନମ୍ବର ପଏଣ୍ଟଟା, 7 ନମ୍ବର ପଏଣ୍ଟଟା କ'ଣ କହିଛି? କହିଛି 5, 25, 125 ଆଉ 625। ଆଚ୍ଛା, ଏଇଟା ଦେଖିକି ମୁଁ କହିବି କେତେ କ'ଣ ହେବ ଏଇଟା। ଦେଖନ୍ତୁ, ଏଇଟା ଯେମିତି ଆମେ ଘାତ ବାହାର କରିଥିଲୁ, କୌଣସି ସଂଖ୍ୟାର ଘାତ ଯଦି ହେବ, ଆଚ୍ଛା, 5ର ପ୍ରଥମ ଘାତ କେତେ ହୁଏ? 5, 1 5 ହେଲା। ତାପରେ 5ର ଖାଲି 5ଟା ଗୋଟେ 5 ହେଲା, 5 ହେଲା। ତାପରେ 2ଟା 5 ଯଦି ଗୁଣନ ହେଲା, ତାହେଲେ କେତେ ହେଇଯିବ? 25। ତାପରେ 5ର ତୃତୀୟ ଘାତ ମାନେ 3ଟି 5 ଗୁଣନ ହେଲା, 25 ପଞ୍ଚା 125। 4ଟି 5 ଗୁଣନ ହେଲେ କ'ଣ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଉତ୍ତର କେତେ ଆସିଲା? ଏତିକି ପର୍ଯ୍ୟନ୍ତ ଆସୁଛି। ତାହେଲେ ଏଇଠି ଆମର ନିୟମଟା କ'ଣ ଲେଖିବା ହେଲା? ଏକ୍ସ ଗୋଟେ, ତାହେଲେ ଏଇଠି ହେଲା କ'ଣ? ଏକ୍ସ ଗୋଟେ ଉପାଦାନ ଯେଉଁଠି x is an element of a set such that x କ'ଣ ହେଇଯିବ? 5 to the power n ହେଇଯିବ ହେଲା। 5 to the power n, n କ'ଣ? 1, 2, 3, 4, ଏଗୁଡ଼ା କ'ଣ ଗଣନ ସଂଖ୍ୟା ଗୁଡ଼ା। ତାହେଲେ 5 to the power n, ଏଠି କ'ଣ ହେବ? ଏନ୍ଟା କ'ଣ ବିଲଙ୍ଗ କରେ କ'ଣ?
ଗୋଟେ ଗଣନ ସଂଖ୍ୟାକୁ, ମାନେ ଏନ୍ ଗୋଟେ ଗଣନ ସଂଖ୍ୟା ଆଉ ଏବଂ କ'ଣ ହେବ? ଏନ୍ଟା କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ? 4। 4 ପର୍ଯ୍ୟନ୍ତ ଯାଇଛି, ତାଠୁ ବେଶୀ ଯାଉନି, ହେଲା। ତ ଏନ୍ ଠୁ ସାନ ହେଇପାରେ କିମ୍ବା ଏନ୍, ସରି, 4ଠୁ ସାନ ହେଇପାରେ କିମ୍ବା 4 ସହିତ ସମାନ ହେଇପାରିବ, ହେଲା। ତ 1ରୁ 4 ପର୍ଯ୍ୟନ୍ତ ଯିବ, କାରଣ ଗଣ ସଂଖ୍ୟା ଗୁଡ଼ା 1ରୁ ଆରମ୍ଭ ହୁଏ, 4 ପର୍ଯ୍ୟନ୍ତ ଯିବ, 4 ଯାଇକି ଅଟକିଯିବ। ଏଠି ଆମର ଏତିକିରେ ସରିଯିବ। ଯଦି ମୁଁ ନ ଲେଖିଥାନ୍ତି, ଯଦି ଅଟକି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ ଜିନିଷ ଯଦି ନଥାନ୍ତା, ତାହେଲେ କ'ଣ 6 ଟୁ 5ରେ ଆହୁରି ବହୁତ ସାରା ସଂଖ୍ୟା ଲେଖି ହେଇଥାନ୍ତା। କମା ଦେଇକି ତା ପର ପର ସଂଖ୍ୟା ଗୋଟେ ଲେଖିପାରିବେ, ହେଲା। ଏବେ 8 ନମ୍ବର ପଏଣ୍ଟଟା। 8 ନମ୍ବର ପଏଣ୍ଟରେ କ'ଣ କହିଛି? A B C C comma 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 J। ଏଇଟା କ'ଣଟା? ଏଇଟା ହେଲା ଇଂରାଜୀର ଆମର ବର୍ଣ୍ଣମାଳା ଗୁଡ଼ା। ତାହେଲେ ଗୋଟେ ସେଟ୍ର ଏଲିମେଣ୍ଟ ହେଉଛି ଏକ୍ସ, ଯେଉଁଠି ଏକ୍ସଟା କ'ଣ? ଏଠାରେ ଏକ୍ସ ଏକ ଏକ୍ସ ଇଂରାଜୀର ବର୍ଣ୍ଣମାଳା ହେଲା। ଏକ ବି ଲେଖିପାରିବେ, ନ ଏକ ନ ଲେଖିଲେ ବି ଚଳିବ, ହେଲା। ଇଂରାଜୀର ଏକ୍ସ ଏକ ଇଂରାଜୀର ବର୍ଣ୍ଣମାଳା, ନହେଲେ ଇଂରାଜୀର ଏକ ବର୍ଣ୍ଣମାଳା ଏଠି ଲେଖିବା। ତାପରେ 9 ନମ୍ବର ପଏଣ୍ଟଟା। 9 ନମ୍ବର ପଏଣ୍ଟରେ କ'ଣ ଦେଇଛି? 2 4 8 16 32 କମା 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 କମା। ଏଇଟା ହେଲା ଅସୀମ ସେଟ୍ଟା, ହେଲା। ଏଗୁଡ଼ା ସବୁ ସସୀମ ସେଟ୍। ଏଇଟା ସସୀମ ସେଟ୍, ଏଇଟା ସସୀମ ସେଟ୍, ଏଇଟା ବି ଆମର ଅସୀମ ସସୀମ ସେଟ୍ ଥିଲା, ଏଇଟା ଅସୀମ ସେଟ୍ ଥିଲା। ତାହେଲେ ଏଇଠି ଅସୀମ ସେଟ୍ଟା ଏଇଠି କ'ଣ ହେଉଛି ଦେଖନ୍ତୁ। ଏଇଠି ଯେମିତି ହେଇଥିଲା, ଏଇଟା ସମାନ ଜିନିଷଟା ହେଉଛି। 2, 2ର ପ୍ରଥମ ଘାତ 2, 2ର ଦ୍ୱିତୀୟ ଘାତ 4, 2ର ତୃତୀୟ ଘାତ 8, 2ର ଚତୁର୍ଥ ଘାତ କେତେ? 2 ଦୁଣେ 4, 2 ଦୁଣେ 4 ଦୁଣେ 8, 2 ଦୁଣେ 4 ଦୁଣେ 8 ଦୁଣେ 16, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ତାହେଲେ 95। ତାହେଲେ ଏଇଠି କ'ଣ ହେଇଯିବ? ଏକ୍ସ ଗୋଟେ କ'ଣ ହେଲା? ଏକ୍ସ ଗୋଟେ ସେଟ୍ର ଆମର କ'ଣ ଉପାଦାନ, ଯେଉଁଠି ଏକ୍ସଟା କ'ଣ ହେବ? ଏକ୍ସ ସମାନ 2 to the power n, ହେଲା। ଆଉ ଏନ୍ଟା କ'ଣ ଏଠି ଆମର ଗୋଟେ ଏଠି କ'ଣ? ଏଠି 1, 2, 3, 4, 5 କେଉଁଠି ହେଉଛି? ଏ 2ର ଘାତ ହେଉଛନ୍ତି ସେମାନେ। ତାହେଲେ ଏଇ ଯେଉଁ ଆମର ଗଣନ ସଂଖ୍ୟା ଗୁଡ଼ା 2ର ଘାତ ହେବେ, ଆଉ ଯେଉଁ ଗଣ ଏନ୍ଟା କ'ଣ ହେବ? ଏଇ ସଂଖ୍ୟାଟା ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବ। ଆଉ ଏଠି ମୁଁ କୌଣସି ଲିମିଟ୍ ବା ସୀମା ରଖୁନି। କ'ଣ ପାଇଁ? ଆମକୁ ତା ଏଇଟା ଅସଂଖ୍ୟ ସେଟ୍ଟା, ତେଣୁ ଏଠି ଲେଖି ଛାଡ଼ିଦେଲେ ତାପରେ ସଂଖ୍ୟାଟା ବଢ଼ି ଚାଲିଥିବ, ବଢ଼ି ଚାଲିଥିବ, ବଢ଼ି ଚାଲିଥିବ। ଏବେ ଆମେ 5 ନମ୍ବର ପ୍ରଶ୍ନଟାକୁ କରିବା। 5 ନମ୍ବର ପ୍ରଶ୍ନ, ମୁଁ ଖାଲି ଗୋଟେ ପ୍ରଶ୍ନ ଆଜି କରିକି ସାରିବି, ହେଲା। ସେ କ'ଣ କହିଛି? କହୁଛି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖିବ। ଆଚ୍ଛା, ଆମେ ପ୍ରଥମେ ଦେଖିବା କ'ଣ କ'ଣ ଠିକ୍ ଅଛି। MATHEMATICS, mathematics ଲେଖା ହେଇଛି। ତାହେଲେ ଏଇଠି କ'ଣ କ'ଣ ଅକ୍ଷର ରହୁଛନ୍ତି? M A T H E M A T I C ଆଉ ଏସ୍। ଏଇ ସେଟ୍ରେ କେତେଟା ରହିଲେ? ଏଠି ରହିଲା ଏଇଟା, ହେଲା। ତାହେଲେ ସେଟ୍ଟା କ'ଣ ହେଇଯିବ? ଯେ ଯେଉଁ ଅକ୍ଷର ଗୋଟେ ଦୁଇ ଥର, ଥରେରୁ ବେଶୀ ଲେଖା ହେଇଛି, ତାକୁ ଥରେ ଥରେ ଲେଖିବାର ଅଛି। ତାହେଲେ ଏଠି ଗଲା ଏମ୍ ଏ, କେତେ ଥର ଲେଖା ହେଇଛି? ଦୁଇ ଥର ଲେଖା ହେଇଛି, ଥରେ ଏ ନେଲି ତା ପାଇଁ। ଟି ଦୁଇ ଥର ଅଛି, ତା ପାଇଁ ଥରେ ଟି ନେଲି। ଏଚ୍ ଥରେ ଅଛି, ତ ଥରେ ନେଲି। ଇ ଥରେ ଅଛି, ତାପରେ I ଥରେ ଅଛି, ତାପରେ ସି ଥରେ ଅଛି, ତାପରେ ଏସ୍ ଥରେ ଅଛି। ତାହେଲେ ମୁଁ ତାକୁ ଏମିତି ଲେଖିବି। କ'ଣ ହେଲା? ମୁଁ ସବୁ ଅକ୍ଷର ଗୁଡ଼ାକ ଅଲଗା ଅଲଗା କରିଦେଲି କମା ଦେଇକି। ତାପରେ ଦେଖିବି କେଉଁ ଅକ୍ଷର ଗୁଡ଼ା, ସମାନ ଚିହ୍ନ ଦେଉଛି ନା, କେଉଁ ଅକ୍ଷର ଗୁଡ଼ା ଏକରୁ ବେଶୀ ଥର ଲେଖା ହେଇଛି, ସେଗୁଡ଼ାକୁ ମୁଁ ଥରେ ଥରେ ହିଁ ଲେଖିବି। ବାସ୍, ମୋତେ ଏମିତି ଲେଖିବାର ଅଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।